ଗୋଟିଏ ବୃଦ୍ଧ ଦମ୍ପତିଙ୍କର କୌଣସି ଆୟର ମାଧ୍ୟମ ନଥିଲା। ସେମାନେ ସେମାନଙ୍କ ମଣ୍ଡଳୀର ଜଣେ ବ୍ୟକ୍ତିଙ୍କଠାରୁ ସାପ୍ତାହିକ ଭାବରେ କେବଳ କିଛି ଅର୍ଥ ସାହାଯ୍ୟ ପାଉଥିଲେ। ଦିନେ ଗୋଟିଏ ରବିବାରରେ ସେମାନଙ୍କଠାରୁ ବହୁ ଦୂରରେ ବାସ କରୁଥିବା ସେମାନଙ୍କର ଏହି ସାହାଯ୍ୟକାରୀ ସେହି ଅପରାହ୍ନଟି ସେହି ଅଞ୍ଚଳରେ କଟେଇବାକୁ ଇଚ୍ଛା କଲେ। ସେଥିପାଇଁ ସେ ସେହି ବୃଦ୍ଧ ଦମ୍ପତିଙ୍କୁ କହିଲେ, "ଦେଖନ୍ତୁ, ସକାଳ ଉପାସନା ପରେ ମୁଁ ଯଦି ଆପଣଙ୍କ ଗୃହରେ ରାତ୍ରି ଭୋଜନ କରିବି, ତେବେ ଆପଣଙ୍କର କିଛି ଅସୁବିଧା ହେବ କି?" ସେହି ଦମ୍ପତି ସେମାନଙ୍କ ଗୃହରେ କେବଳ କିଛି ରୋଟି, ସାମାନ୍ୟ ଲହୁଣୀ ଆଉ କିଛି ଛେନା ରହିଥିବାର ଦେଖିଲେ। ମାତ୍ର ସେହି ବ୍ୟକ୍ତି ଅତି ଶୀଘ୍ର ନିଜ ପ୍ରଶ୍ନ ସହିତ ଯୋଗ କଲେ, "ଦେଖନ୍ତୁ, ମୁଁ ମୋ ସହିତ ଗୋଟିଏ ବାସ୍କେଟ ଭରା ଦ୍ରବ୍ୟ ଆଣିଛି ଆଉ ସେତିକି ଆମ ତିନି ଜଣଙ୍କ ପାଇଁ ପ୍ରଚୁର ହେବ।" ଏହାପରେ ସେମାନେ ରାତ୍ରି ଭୋଜନ ପାଇଁ ମେଜ ନିକଟରେ ଏକତ୍ରିତ ହେଲେ। ମେଜ ଉପରେ କୁକୁଡ଼ା ମାଂସର ଭଜା, ଖଣ୍ଡ ଖଣ୍ଡ କରି କଟା ହେଇଥିବା ମାଂସ ପୁରଦିଆ ପାଉରୁଟି ଆଉ ହାତ ତିଆରି ରୋଟି, ଦେଶୀ ଘିଅ, ଆପଲ ଇତ୍ୟାଦି ଅନେକ ଖାଦ୍ୟ ପଦାର୍ଥ ଭରି ରହିଥିଲା। ସେଇ ବ୍ୟକ୍ତି ଯେ କେବଳ ସେମାନଙ୍କ ସହିତ ଭୋଜନ କରିବାକୁ ଆସିଥିଲେ ତା ନୁହେଁ, ମାତ୍ର ସେ ନିଜ ସହିତ ସେହି ପଦାର୍ଥ ମଧ୍ୟ ଆଣିଥିଲେ, ଯାହା ସବୁ ଭୋଜନ ପାଇଁ ଆବଶ୍ୟକ ଥିଲା। ପ୍ରିୟ ବନ୍ଧୁ, ଏହା ଆମ ସହିତ ଯୀଶୁଙ୍କୁ ଚିତ୍ରଣ କରେ। ସେ ଆମ ସହିତ ସହଭାଗିତା ରଖିବା ପାଇଁ ଇଚ୍ଛା କରନ୍ତି ଆଉ ଭୋଜନ ପାଇଁ ଯାହା ଆବଶ୍ୟକ ତାହା ସେ ଯୋଗାନ୍ତି। ଯେତେବେଳେ ଆମେ ଆମ ହୃଦୟର ଦ୍ୱାରକୁ ଉନ୍ମୁକ୍ତ କରୁ ଆଉ ପ୍ରଭୁ ଯୀଶୁ ତା ମଧ୍ୟରେ ପ୍ରବେଶ କରନ୍ତି, ସେତେବେଳେ ଆମେ ତାଙ୍କ ସହିତ ଭୋଜନ କରିବାର ସୌଭାଗ୍ୟ ପାଉ। ଦବା ପାଇଁ ଆମ ନିକଟରେ କିଛି ନାହିଁ, ମାତ୍ର ଆମର ଆତ୍ମିକ ଦାରିଦ୍ର୍ୟ ମଧ୍ୟକୁ ସେ ତାଙ୍କ ଅନୁଗ୍ରହ ରୂପକ ସମସ୍ତ ଧନ ଆଣନ୍ତି। ସେ ତାଙ୍କର ପ୍ରଚୁରତାରେ ପୂର୍ଣ୍ଣ ମେଜକୁ ବିଛେଇ ତାଙ୍କ ସହିତ ଭୋଜନ କରିବାକୁ ଆମକୁ ଡାକିବା ସମୟରେ ଆମେ କେତେ ସୁନ୍ଦର ସହଭାଗିତା ପାଉ, କେତେ ଆନନ୍ଦ ଆଉ ଆଶୀର୍ବାଦ ଉପଭୋଗ କରୁ। ଯେଉଁ ଲୋକମାନେ କୌଣସି ବିଷୟ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ସବୁକିଛି ଅଟେ।